ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ତଥା ତହସିଲ ଅଧୀନସ୍ଥ କନିକାପଡ଼ା ମୌଜା ଶ୍ରୀରାମପୁର ମଙ୍ଗଳପୁର ଅଞ୍ଚଳର ଅନାବାଦୀ ଗୋଚର ପାଣି କେନାଲ ଆଦି ଜାଗାକୁ କିଛି ପ୍ରଭାବଶାଳୀ ବ୍ୟକ୍ତି ଜବରଦଖଲ କରିବା ସହ ଦୋକାନ ଘର ଆଦି ନିର୍ମାଣ କରିଛନ୍ତି, ଯାହାକୁ ବିରୋଧ କରି ଶ୍ରୀରାମପୁର ଗ୍ରାମବାସୀ ଦଶରଥପୁର ତହସିଲଦାର, ଯାଜପୁର କଲେକ୍ଟର ତଥା ରାଜସ୍ୱ ନିରୀକ୍ଷକ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ଜବରଦଖଲ ଉଚ୍ଛେଦ ନିମନ୍ତେ ଦାବିପତ୍ର ପ୍ରଦାନ କରିଥିଲେ। ତେବେ ବୁଧବାର ଦଶରଥପୁର ତହସିଲଦାର ଶ୍ରୀ ସୌଭାଗ୍ୟ ରଞ୍ଜନ ଏବଂ ଅନ୍ୟ ଅଧିକାରୀମାନେ ଉକ୍ତ ସ୍ଥାନରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିବାର ଦେଖିବାକୁ ମିଳିଛି ଏବଂ ଯଥାଶୀଘ୍ର ଜବରଦଖଲ ଉଚ୍ଛେଦ କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଦଶରଥପୁରରୁ ଦିବାକର ମଲ୍ଲିକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା 24।
ଧନ୍ୟବାଦ ଦେବି ତହସିଲଦାର, ଆଡ଼ିସନାଲ ତହସିଲଦାର, ଅନ୍ୟମାନଙ୍କୁ ଯେଉଁମାନେ ଆସିଥିଲେ। ତଥାପି ଦୀର୍ଘ ଏଇଟା ଗୋଟେ ସ୍ଥାୟୀ ସମସ୍ୟା, ମାନେ ସ୍ଥାୟୀ ସମସ୍ୟା, ସ୍ଥାୟୀ ସମାଧାନ ପାଇଁ ଆମେ ଅଞ୍ଚଳ ତରଫରୁ ତାଙ୍କୁ ଦରଖାସ୍ତ କରିଥିଲୁ, ଜିଲ୍ଲାପାଳ ମହୋଦୟଙ୍କୁ କରିଥିଲୁ। ଜିଲ୍ଲାପାଳ ଜାଣିଲା ପରେ ଇମିଡ଼ିଏଟ୍ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତହସିଲଦାର ତାଙ୍କର ଅସୁବିଧା ଦର୍ଶାଇ ବିଭିନ୍ନ ଆକ୍ଚୁଆଲି ବ୍ୟସ୍ତ ଥିଲେ ଏବଂ ଯାହା ହଉ ସେ ଆସିଲେ। ତେଣୁ ଆମେ ଏତିକି ଆଶା କରିବୁ, ତ ପ୍ରାକୃତିକ ଉପାୟରେ ଯେଉଁ ସବୁ ନଦୀ ନାଳ ଅଛି ଏବଂ ପାଣି ନିଷ୍କାସନ ହେବା ଯେଉଁ ବାଟ ଅଛି, ସେ ବାଟ ତ କାଳକ୍ରମେ ତ ପୋତି ହେଇଯାଉ। ତାକୁ ସଫା କରିବା ପରିବର୍ତ୍ତେ ଯେଉଁଭଳି ଭାବରେ ତାକୁ ପୋତା ଦେଇ ଜବରଦଖଲ କରାଯାଉଛି ଏବଂ ଯେଉଁ ପାଣି ନିଷ୍କାସନ ପଥ ରୋଧ କରାଯାଉଛି, ଆର ପରିଣାମ ଅତି ଭୟାବହ ହେବ ମାନେ ଭବିଷ୍ୟତରେ। ଏବଂ ଏଥିପାଇଁ ଯେଉଁ ମାନେ ଅସହ୍ୟ ବର୍ଷାରେ ଯେଉଁ ମାନେ ତୀବ୍ର ବନ୍ୟା ସୃଷ୍ଟି ହେବ ଏବଂ ଶହ ଶହ ଚାଷୀଙ୍କର ଚାଷ ନଷ୍ଟ ହେବ, ସେଥିପାଇଁ ଆମେ ଦାବି କରୁଥିଲୁ। ଯାହା ତହସିଲଦାର ଆସିଛନ୍ତି, ଆମେ ଆଶା କରୁଛୁ ଶେଷ ପର୍ଯ୍ୟନ୍ତ ଆମକୁ ସେ ସହଯୋଗ କରିବେ। ଆମେ ସେ ପାଣି ନାଳର ଯେଉଁ ଜବରଦଖଲ କରିଛନ୍ତି ତାକୁ ଉଚ୍ଛେଦ କରାହେବ। କାଳକ୍ରମେ ଗୋଚର ଜମି ଉପରେ ଯେଉଁମାନେ ସବୁ ଘର ଦ୍ୱାରା କରି।